ଜିଲ୍ଲାରେ ସ୍ୱାସ୍ଥ୍ୟସେବାରେ ସୁଧାର କେବେ ଆସିବ ବୋଲି ସାଧାରଣରେ ଉଠୁଛି ପ୍ରଶ୍ନ।
ବର୍ଷ 10 ବର୍ଷ ହେଲା ଲୋକମାନଙ୍କର ସୁବିଧା ପାଇଁ ଏ ଖୋଲାଯାଇଥିଲା, କିନ୍ତୁ ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି। ତେଣୁକରି ମୁଁ ଜାଣିବା ପରେ ମୁଁ ଏଠାକୁ ଆସିଛି, ୟାର ତର୍ଜମା କରିବା ପାଇଁ ମୁଁ ଏଠାକୁ ଆସିଛି।
ସାର୍ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ମେଡ଼ିକାଲରେ ତ ପେସେଣ୍ଟ ହେଉନାହାନ୍ତି, ଆମେ ଅଫିସ୍ ଖୋଲିବୁ କ'ଣ? ରବିବାର ଶନିବାର ସଟ୍ଡାଉନ୍ ହେଉଛି। ସଟ୍ଡାଉନ୍ରେ ତ ମେଡ଼ିକାଲ କି ଥାନା କି ମେଡ଼ିସିନ ଦୋକାନ କୌଣସି ବନ୍ଦ ରହୁନି, ଏଠି ବନ୍ଦ କାହିଁକି ରହୁଛି?
ଆଜିକି ବୋଧେ ଇଏ 30-40 ବର୍ଷ ହେଲା ମେଡ଼ିକାଲଟି ଆମେ କରିଥିଲୁ, କିନ୍ତୁ ଏ ମେଡ଼ିକାଲ ଆଗରୁ ଯାହା ଚାଲିଥିଲା, ବୋଧେ 5-7 ବର୍ଷ ଭିତରେ କେହି ଲୋକ ଜଣେ ଡାକ୍ତର ତ ଆସୁନାହାନ୍ତି, ସବୁବେଳେ ତ ଚାବି ପଡ଼ୁଛି, ଆଉ ଇଏ ଆସିବ କିଏ ରୋଗୀ? କେହି ରୋଗୀ ଆସୁନାହାନ୍ତି।